ନୂଆବର୍ଷ ଭିଡ଼ ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍। 31 ଓ 1 ତାରିଖ ପାଇଁ ଜାରି ରହିବ କଟକଣା। ତାଳବଣିଆ ଟର୍ଣ୍ଣିଂ ନିକଟ ଓ ଜଗନ୍ନାଥ ବଲ୍ଲଭରେ କାର ପାର୍କିଂ। ବଡ଼ଶଙ୍ଖଠୁ ଶରଧା ବାଲିଯାଏ ଦୁଇ ଚକିଆ ଗାଡ଼ି ପାର୍କିଂ ବ୍ୟବସ୍ଥା। ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ବସିବା ଉପରେ କଟକଣା। ରୁଷିଆ ପର୍ଯ୍ୟଟକଙ୍କ ମୃତ ମାମଲାରେ କ୍ରାଇମବ୍ରାଞ୍ଚରେ ତନାଘନା। ହୋଟେଲରେ ତଦନ୍ତ ପରେ ଡିଏସ୍ପି ସରୋଜ ମହାନ୍ତଙ୍କ ସୂଚନା। କହିଲେ, ତଦନ୍ତ ଚାଲିଛି, ଆଗକୁ ସତ୍ୟାସତ୍ୟ ଜଣାପଡ଼ିବ। ନୂଆବର୍ଷ ଭିଡ଼ ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍। 31 ଓ 1 ତାରିଖ ପାଇଁ ଜାରି ରହିବ କଟକଣା। ତାଳବଣିଆ ଟର୍ଣ୍ଣିଂ ନିକଟ ଓ ଜଗନ୍ନାଥ ବଲ୍ଲଭରେ କାର ପାର୍କିଂ। ବଡ଼ଶଙ୍ଖଠୁ ଶରଧା ବାଲିଯାଏ ଦୁଇ ଚକିଆ ଗାଡ଼ି ପାର୍କିଂ ବ୍ୟବସ୍ଥା। ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ବସିବା ଉପରେ କଟକଣା। ରୁଷିଆ ପର୍ଯ୍ୟଟକଙ୍କ ମୃତ ମାମଲାରେ କ୍ରାଇମବ୍ରାଞ୍ଚରେ ତନାଘନା। ହୋଟେଲରେ ତଦନ୍ତ ପରେ ଡିଏସ୍ପି ସରୋଜ ମହାନ୍ତଙ୍କ ସୂଚନା। କହିଲେ, ତଦନ୍ତ ଚାଲିଛି, ଆଗକୁ ସତ୍ୟାସତ୍ୟ ଜଣାପଡ଼ିବ।